ଆଗକୁ ତ ରଜ ଆସୁଛି। ଯେଉଁମାନଙ୍କର ମୁଆଁ ପିଠା ପସନ୍ଦ, ମୁଁ ସେଇମାନଙ୍କ ପାଇଁ ଏ ରେସିପିଟି ନେଇ ଆସିଛି, ଯେଉଁଟାକି ବିନା ହାତ ଲଗାଇ ତୁଳା ପରି ନରମ ପିଠା ଆପଣମାନେ କପଡ଼ାରେ ବନେଇ ପାରିବେ। ଏଇ ପିଠାଟି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ବହୁତ ସଫ୍ଟ ହେଇଥାଏ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଇ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ନେଇଛି ଗୋଟେ କପ୍ ବିରି। ତାକୁ ମୁଁ 3ରୁ 4 ଘଣ୍ଟା ଭିଜେଇ ଚୋପା ଛଡ଼େଇ ପରିଷ୍କାର କରି ଧୋଇ ନେଇଛି। ଏଠି ମୁଁ ନେଇଛି 2 କପ୍ ଚାଉଳ, ତାକୁ ବି 4 ଘଣ୍ଟା ଭିଜେଇ ଭଲ ଭାବେ ଧୋଇ ନେଇଛି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି, ଏଥିରେ ମୁଁ ବିରିକୁ ଦେଇ ତାକୁ ବାଟି ନେଉଛି। ଏଠି ବହୁତ ବଢ଼ିଆ ସେ ପେଷ୍ଟ ହେଇଗଲା। ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ମୁଁ ତାକୁ ସାଇଡ଼୍ କରିଦେଲି। ସେଇ କପ୍ରେ ମୁଁ ଏବେ ଚାଉଳକୁ ଦେଇ ତାକୁ ବାଟିଦେବି। ଏଠି ଚାଉଳ ବଟା ଆମର ହେଇଗଲା। ଏବେ ମୁଁ ଯେଉଁ ବିରିକୁ ବାଟିଥିଲି, ତାକୁ ମୁଁ ହ୍ୟାଣ୍ଡ ବ୍ଲେଣ୍ଡରରେ ଭଲ ଭାବେ ତାକୁ ମୁଁ ଫେଣ୍ଟି ନେଉଛି। ଆପଣମାନେ ଚାହିଁଲେ ହାତରେ ନହେଲେ ଚାମଚରେ ଏମିତି ଫେଣ୍ଟି ପାରିବେ। ବାସ୍, ଏଠି ହେଇଗଲା। ଯେଉଁ ଚାଉଳ ବାଟିଥିଲି, ସେ ଚାଉଳ ବଟାକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଉଛି। ଏବେ ଏସବୁ ଭଲ ଭାବେ ମୁଁ ମିକ୍ସ କରିନେବି। ତାକୁ ମୁଁ କଭର୍ କରିକିନା ଓଭରନାଇଟ୍ ରଖିଦେବି। ଏବେ ଏଠି ମୁଁ ଗୋଟେ ନଡ଼ିଆକୁ ତାକୁ ଛୋଟ ଛୋଟ କରି କାଟି ନେଇଛି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆପଣମାନେ ଚାହିଁଲେ ତାକୁ ନଡ଼ିଆ କୋରଣାରେ କୋରିପାରିବେ। ବାସ୍, ଏଠି ମୁଁ କୋରିଦେଲି। ଏବେ ଏଥିରେ ମୁଁ ଆଡ଼୍ କରିବି ଚିନି। ମୁଁ ଏଠି 3ରୁ 4 ଚାମଚ ଚିନି ଦେଇଦେଲି। ଏଥିରେ ଦେଇଦେବି ଗୋଟେ ଛୋଟ ଚାମଚ ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର। ଆପଣମାନେ ଚାହିଁଲେ ନଡ଼ିଆକୁ ଭାଜି ପାରିବେ। ଏବେ ଏସବୁ ଭଲ ଭାବେ ମିଶାଇ ନେଲି। ଆମର ନଡ଼ିଆ ପୁର ହେଇଗଲା ରେଡ଼ି। ଯେଉଁ ବିରିକୁ ଆମେ ବାଟିକି ରଖିଥିଲେ, ଏଇଠି ମୁଁ ଓଭରନାଇଟ୍ ରଖିଥିଲି। ଦେଖନ୍ତୁ କେତେ ଫ୍ଲଫି ହେଇଯାଇଛି। ଏବେ ଏଥିରେ ମୁଁ ମିଶାଇବି ଗୋଟେ ଚାମଚ ଲୁଣ। ଲୁଣକୁ ମୁଁ ଏଥିରେ ମିଶାଇକିନା ଭଲ ଭାବେ ତାକୁ ଫେଣ୍ଟି ନେବି। ବାସ୍, ଏଠି ହେଇଗଲା। ତାକୁ ମୁଁ ସାଇଡ଼୍ କରିଦେଉଛି। ଗୋଟେ ଇଡ଼ଲି ଷ୍ଟାଣ୍ଡରେ ମୁଁ କିଛି ପାଣି ନେଇଛି। ଏବେ ତା ଉପରେ ମୁଁ ଗୋଟେ କପଡ଼ା ବାନ୍ଧିଦେବି। ଏଠି ମୁଁ ନେଇଛି ଗୋଟେ ଧୋତି କପଡ଼ା, ତାକୁ ମୁଁ ଦୁଇ ପରସ୍ତ ଦେଇଛି। ଏବେ ତାକୁ ମୁଁ ଚାରିପଟୁ ଭଲ ଭାବେ ଟାଇଟ୍ରେ ବାନ୍ଧି ନେଉଛି। ଆପଣମାନେ ଚାହିଁଲେ ୟା ଉପରେ ଆଉ ଗୋଟେ କପଡ଼ା ରଖିକିନା ତା ଉପରେ ପିଠା ବସାଇ ପାରିବେ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସାଇଥିଲି। ପାଣି ଏଠି ଆମର ଗରମ ହେଲାଣି, ଉପରକୁ ଷ୍ଟିମ୍ ଆସିଲାଣି। ଯେଉଁ ପିଠଉକୁ ଆମେ ରଖିଥିଲେ, ମୁଁ ତା ଉପରେ ଦେଇଦେଉଛି। ତାପରେ ଦେଇଦେଉଛି କିଛି ନଡ଼ିଆ ପୁର। ଏବେ ତାକୁ କଭର୍ କରିଦେବି 10ରୁ 15 ମିନିଟ୍ ପାଇଁ ସିଝିବା ପାଇଁ। ଏଠି 15 ମିନିଟ୍ ହେଇଗଲାଣି। ମୁଁ ପିଠା କାଟି ଆପଣଙ୍କୁ ଦେଖାଉଛି ସେ କେତେ ସଫ୍ଟ ହେଇଛି। ବହୁତ ବଢ଼ିଆ ସେ କାଟି ହେଇଯାଉଛି। ଯଦି ଆପଣମାନେ ୟା ଉପରେ ଆଉ ଗୋଟେ କପଡ଼ା ଦେଇଥିବେ, ତାହେଲେ ଆପଣମାନେ ଡାଇରେକ୍ଟ କପଡ଼ାକୁ ଥାଳି ଉପରକୁ ଉଠାଇ ନେବେ, ତାପରେ ତାକୁ କାଟିବେ। ଏଠି ମୁଁ ପ୍ଲେଟ୍ରେ କାଢ଼ିକି ଦେଖାଉଛି ସେ କେତେ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର କପଡ଼ାରେ ଉଠିଯାଉଛି। ଆରାମସେ ଆପଣମାନେ ଏହିପରି ପିଠା ଘରେ ବନେଇ ପାରିବେ। କେତେ ସୁନ୍ଦର ପିଠା ହେଇଛି ଦେଖନ୍ତୁ। ପିଲାଠୁ ବଡ଼ ଯାଏ ସମସ୍ତେ ଆକୁ ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।